ମୋତେ ବାଡ଼ଉଛନ୍ତି ଶାଶୁ ଶ୍ୱଶୁର, ବଡ଼ ଯା ଝାଡ଼ୁରେ ତଣ୍ଟି ଚିପିଛନ୍ତି ଶ୍ୱଶୁର ଆସିକି। ବହୁତ ହଇରାଣ ହରକତ କରୁଛନ୍ତି, ଖାଇବାକୁ ଠିକ୍ସେ ଦେଉନାହାନ୍ତି, ପିନ୍ଧିବାକୁ ଦେଉନାହାନ୍ତି, ଆଉ ଘର ବି ଗେଟ୍ ଚାବି ଜମା ଦେଉନାହାନ୍ତି।
ଘର ବାରଣ୍ଡାରେ ବସିଛି ପତ୍ନୀ ଏବଂ ନ୍ୟାୟ ପାଇଁ ଭିକ୍ଷା କରୁଛି। ଘଟଣା ଘଟିଛି ଚନ୍ଦ୍ରଶେଖରପୁର ଥାନା ନୀଳାଦ୍ରି ବିହାର ଅଞ୍ଚଳରେ। ଜଣେ ମହିଳା ତାଙ୍କ ପିଲା, ଦୁଇ ପିଲା, ଗୋଟେ ପୁଅ ଏବଂ ଝିଅକୁ ଧରି ନିଜ ସ୍ୱାମୀଙ୍କର ଘର ବାହାରେ ବସୁଛି, କିନ୍ତୁ ଘର ଭିତରେ ସ୍ୱାମୀ ତାଲା ପକାଇ ବସି ପଡ଼ିଛନ୍ତି, ଘର କବାଟ ଖୋଲୁନାହାନ୍ତି। ଯାହାକୁ ନେଇ ମହିଳା ଜଣକ ଥାନାକୁ ମଧ୍ୟ ଆସିଛନ୍ତି। କ'ଣ ତାଙ୍କର ଅଭିଯୋଗ ପ୍ରକୃତରେ, ସେ ସମ୍ପର୍କରେ ଆଲୋଚନା କରିବା। ଆପଣ ମହିଳା ଅଛନ୍ତି। ମ୍ୟାଡ଼ାମ୍, ଆପଣ ଆଜି ଥାନାକୁ ଆସିଛନ୍ତି, ଥାନାକୁ ଆସିବାର ପ୍ରକୃତ କାରଣ କ'ଣ? କାହିଁକି ଏମିତି ଆବଶ୍ୟକତା ପଡ଼ିଲା ଆପଣ ଥାନାକୁ ଆସିଲେ?
ଆରେ ମୋତେ ବହୁତ ହଇରାଣ କରୁଛନ୍ତି, ଆଉ ହଜବେଣ୍ଡ, ଶାଶୁ ଶ୍ୱଶୁର, ସ୍ୱାମୀ ସମସ୍ତେ ହଇରାଣ କରୁଛନ୍ତି। କାଲି ଯେତେବେଳେ ମୁଁ ଆସି ଘରେ ପହଞ୍ଚିଲି, ତାଲା ପଡ଼ିଛି, ଖୋଲିଲେ ନାହିଁ। 4ଟାରୁ ରାତି ସାରା ଶୋଇଲି ସେ ବାରଣ୍ଡାରେ। ଆଉ PCR van ବି ଯାଇଥିଲେ, ମୋତେ ଦେଖା କଲେ, କିନ୍ତୁ ସେ ତଥାପି ଖୋଲିଲେ ନାହିଁ। ଆମେ ଖୋଲିବୁ ନାହିଁ, ଯାହା କରୁଛୁ କର, ଏପର୍ଯ୍ୟନ୍ତ ଖୋଲୁନାହାନ୍ତି। ଏସବୁ ମୂଳ କାରଣ ହେଉଛି ଭାଉଜ। ଭାଉଜ ସହିତ ତାର ହଜବେଣ୍ଡର ରିଲେସନସିପ୍ ଅଛି, ଯାହାକି ମୋତେ ହଇରାଣ ହରକତ କରୁଛି। ମୁଁ ଚାହୁଁଛି ମୋ ସୁଖ ସଂସାରରେ ମୋ ହଜବେଣ୍ଡ ଆଉ ମୋ ଦୁଇଟା ପିଲା ନେଇକି ମୁଁ ରହିବାକୁ ଚାହୁଁଛି।
କାଲି ଆପଣ କୁଆଡ଼େ ଯାଇଥିଲେ? ଆସିଲା ପରେ ଆପଣଙ୍କ ତାଲା ପଡ଼ିଛି ବୋଲି ଦେଖିଲେ?
କାଲି ମୁଁ ଯାଇଥିଲି ବାପ ଘରୁ, ଭଉଣୀର ଏନଗେଜମେଣ୍ଟ ଥିଲା, ଏନଗେଜମେଣ୍ଟ ସାରିକି ଆସିଲି। କାଲି ଆସିଲା ପରେ ଡ୍ୟୁଟି କଲି, ଡ୍ୟୁଟି କଲା ପରେ ତାଲା ପଡ଼ିଛି, ଟୋଟାଲ୍ ଖୋଲିଲେ ନାହିଁ।
ଏନଗେଜମେଣ୍ଟ କ'ଣ ଆପଣଙ୍କର ସ୍ୱାମୀ ଯାଇନି?
ନା, କେହି ଯାଇନଥିଲେ, ପଇସା ଦେଇନଥିଲେ। ଭାଇ ଯାଇଥିଲେ। ଭାଇ ଯାଇକି ମୋତେ ନେଇକି ଘରୁ ନେଲେ, ପୁଣି ଆଣିକି କାଲି ଛାଡ଼ିଲେ ବାଟରେ। ତାପରେ ତାଲା ପଡ଼ିଛି, ରାତି ସାରା ଆମେ ଗ୍ୟାରେଜ ପାଖରେ ରହିଛୁ।
ପିଲା ଛୁଆ ଆପଣ ସମସ୍ତେ ଗ୍ୟାରେଜରେ ରହିଲେ?
ହଁ, ଗ୍ୟାରେଜରେ ଶୋଇଛୁ। ଛୁଆ ଦୁଇଟା ଖାଇନୁ, କାଲି 12ଟାରେ ଏପର୍ଯ୍ୟନ୍ତ କିଛି ଖାଇନୁ। କି ବାପ ଭାଇ କି ବି ସେମାନେ ଅନେକ ରେସପେକ୍ଟ ଦେଇଛନ୍ତି। ଶ୍ୱଶୁର ହେଉଛି ମାନଗୋବିନ୍ଦ ସେଠୀ, ସେ ବହୁତ କହୁଛନ୍ତି ଆମ ଲମ୍ବା ହାତ, ତୁ ଆମର କିଛି କରିପାରିବୁନି।
କଷ୍ଟ ହୁଏନି ଦୁଇ ପିଲାକୁ ଧରିକି ଆପଣ ଗ୍ୟାରେଜରେ?
ସେ କ'ଣ କରିବେ, ହଜବେଣ୍ଡ ଏମିତି 7 ବର୍ଷ ହେଲାଣି ସେ କଲାଣି, ଆଉ ଏପର୍ଯ୍ୟନ୍ତ ବି ସେ ଏମିତି କରୁଛନ୍ତି, କେତେ ଆଉ ସହିବି?
କେବେଠୁ ଆଜ୍ଞା, ଆପଣ ଯେହେତୁ 7 ବର୍ଷ ହେଲା ବିବାହ କଲେଣି, କେବେଠୁ ଏଇଭଳି ଭାବରେ ଆପଣଙ୍କୁ ସେ ଅତ୍ୟାଚାର କରି କରି ଚାଲିଛନ୍ତି?
ସିଏ ମୋତେ ମିନିମମ୍ 6.5 ବର୍ଷ ହେଇଗଲାଣି। ମୁଁ ଖାଲି ସହି ଯାଉଛି, ସହି ଯାଉଛି, ସହିବାର ପ୍ରତିଶୋଧ ନେଇ କରିଚାଲିଛନ୍ତି ଏମିତି।
ଆଜ୍ଞା, ଆପଣ ଥାନାକୁ ଆସିଥିବେ ବିଭିନ୍ନ ସମୟରେ, 6.5 ବର୍ଷ ଯେହେତୁ ଆପଣଙ୍କୁ ମାନସିକ ନିର୍ଯାତନା ଦେଉଛନ୍ତି, ଆପଣ ଥାନାକୁ ଆସିଥିବେ?
ଥାନାକୁ, ମହିଳା ଥାନାକୁ 3 ଥର 4 ଥର ଗଲିନି, ଚନ୍ଦ୍ରଶେଖର ଥାନାକୁ 7-8 ଥର ଆସିଲିନି। ସେ ଏ ଥାନାକୁ ପଠାଉଛନ୍ତି, ଏ ଥାନାକୁ ପଠାଉଛନ୍ତି। କାଲି ରାତି ସାରା ଦୌଡ଼ୁଛି, କିନ୍ତୁ କିଛି ଲାଭ ହେଉନି। ଆର ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ଗୋଟେ ବାହାର କରନ୍ତୁ, ଯେମିତି ଆମେ ଛୁଆ ଦୁଇଟା ମୁଁ ସେଠି ଶାନ୍ତିରେ ରହିବୁ।
କଷ୍ଟ ହୁଏନି ଆଜ୍ଞା, ସ୍ୱାମୀ ଘର ଭିତରେ ତାଲା ପକେଇକି ଆପଣ ରହିଯାଉଛନ୍ତି, ଆପଣ ପିଲା ଛୁଆ ଦୁଇ ପିଲାଙ୍କୁ ଧରିକି ବାହାରେ ବସୁଛନ୍ତି?
କିଛି ବୁଝୁନାହାନ୍ତି, କୌଣସି କଥା ବୁଝୁନାହାନ୍ତି। ସବୁ ଦାୟିତ୍ୱ ମୁଁ ହିଁ ବୁଝୁଛି, ଖାଇବାଠୁ ପିଲା ଶୋଇବା ପର୍ଯ୍ୟନ୍ତ ସବୁ ମୁଁ ହିଁ ବୁଝୁଛି। ସ୍କୁଲ ଟ୍ୟୁସନ୍ ପଇସା ପତ୍ର କିଛି ଦେଉନାହାନ୍ତି। କହୁଛନ୍ତି ଏଠି ହଁ ହଁ ମାରି ଦେଉଛନ୍ତି, କିନ୍ତୁ ଘରେ କିଛି ନୁହଁ। ବାଡ଼ା ବାଡ଼ି ବି କରୁଛନ୍ତି, ମୋତେ ବାଡ଼ଉଛନ୍ତି ଶାଶୁ ଶ୍ୱଶୁର, ବଡ଼ ଯା ଝାଡ଼ୁରେ ତଣ୍ଟି ଚିପିଛନ୍ତି ଶ୍ୱଶୁର ଆସିକି। ବହୁତ ହଇରାଣ ହରକତ କରୁଛନ୍ତି, ଖାଇବାକୁ ଠିକ୍ସେ ଦେଉନାହାନ୍ତି, ପିନ୍ଧିବାକୁ ଦେଉନାହାନ୍ତି, ଆଉ ଘର ବି ଗେଟ୍ ଚାବି ଜମା ଦେଉନାହାନ୍ତି।
ଆପଣ ପ୍ରତିବାଦ କରିଥିବେ?
ମୁଁ ବହୁତ କହିଲି, ଖାଲି କହୁଛନ୍ତି ଆମେ କ'ଣ କିଛି କରିପାରିବୁନି, ତୁ ଆମର କିଛି କରିପାରିବୁ, ଆମ ଲମ୍ବା ହାତ ଆମର, ତୁ କିଛି କରିପାରିବୁନୁ।
କାଲିର ଘଟଣା, ଯେତେବେଳେ ଆପଣ ଆପଣଙ୍କ ବାପାଙ୍କ ଘରୁ ଯେତେବେଳେ ଫେରିଲେ, ସେତେବେଳେ ଘର ତାଲା ପଡ଼ିଥିଲା। ତାପରେ ଆପଣ କହିଥିବେ ଖୋଲିବା ପାଇଁ, ଗେଟ୍ ଖୋଲିବା ପାଇଁ କହିଥିବେ?
ସାର୍, ମୁଁ କହିଲି, ଖୋଲିଲେନି। ତାପରେ PCR van ଯାଇଥିଲେ, ସେ ବି କହିଲେ, ଖୋଲିଲେନି। କହିଲେ ଭାଙ୍ଗି ଦିଅ, କହିଲେ ଭଙ୍ଗା ହେବନି, ତାଲା ଖୋଲା ହେବନି। ତାପରେ ରାତି 12ଟା ନେଇକି ସାର୍ ମୋତେ ଛାଡ଼ିଲେ, ମ୍ୟାଡ଼ାମ୍ ଛାଡ଼ିଲେ, ତଥାପି ଖୋଲିଲେନି। ଆଜି ଏପର୍ଯ୍ୟନ୍ତ ବି ଖୋଲି ନାହାନ୍ତି। ରାତି ସାରା ସେ ଗ୍ୟାରେଜରେ ଶୋଇଥିଲେ, ସକାଳ ହେଲା ପରେ ଏଠିକି ଆସିଥିଲେ। ହଁ, କ'ଣ ଲାଗୁଥିବ ଭଗବାନଙ୍କୁ ଜଣା। ମୁଁ ତ ହଇରାଣ ହେଉଛି, ମୋ ଛୁଆ ଦୁଇଟା ହଇରାଣ ହେଉଛନ୍ତି, ପାଠ ପଢ଼ି ପାରୁନାହାନ୍ତି, ପଢ଼େଇ ପାରୁନି, ମୁଁ କିଛି ବି କରିପାରୁନି। ମୁଁ କେମିତି ଚଳିବି ମୁଁ ନିଜେ ବି ଜାଣିପାରୁନି। ବହୁତ ହଇରାଣ କରୁଛନ୍ତି। ପଇସା କିଛି ଦେଉନାହାନ୍ତି, ଖାଲି ହଁ ଆମର କିଛି ଟଙ୍କାଟେ ବି ଦେଉନାହାନ୍ତି। ବାପା ଦେଉଛନ୍ତି, ନହେଲେ ମୁଁ ଯେଉଁ ଇନକମ୍ କରୁଛି ସେଇଥିରେ ହିଁ ଚଳୁଛି। ପ୍ରାଇଭେଟ୍ କମ୍ପାନୀ ଗୋଟେ ଅଛି। ହଁ, ବହୁତ ହେଉଛି, କ'ଣ କହିବି, କାହାକୁ ଏ କଥା କହିବି? ମୁଁ ଏବେ ବି ଚାହୁଁଛି, ଯାହା ହେଇଛି ମୋ ସ୍ୱାମୀ ମୋ ଦୁଇଟା ପିଲା ନେଇକି ମୁଁ ଖୁସିରେ ରହିବା ପାଇଁ ଚାହୁଁଛି। ତା ଭାଉଜକୁ ବାରମ୍ବାର କହୁଛି ଆମ ଭିତରେ ପଶନି। ଶାଶୁ ଶ୍ୱଶୁର ପୁରା ଫୁଲ୍ ସପୋର୍ଟ ତାଙ୍କୁ। କହିଲେ ଫିଲ୍ମ ହଲ୍ ଦେଖୁନୁ ଆମର, ତେଣୁ ତୁ ସହିଯା ଖାଲି।
କ'ଣ କହୁଛନ୍ତି ସେ ଫିଲ୍ମ?
ସିଏ କହୁଛନ୍ତି ଫିଲ୍ମ ମୋର ଟିଭି ଦେଖୁନି, ଭାଉଜ ଦିଅର ଭାଉଜ ବୁଲୁଛନ୍ତି। ତ ଏବେ କ'ଣ ହେଲା କି? ଏମିତି ବି ଶ୍ୱଶୁର ଶାଶୁ କହୁଛନ୍ତି ତାକୁ, ତା ସାମ୍ନାରେ ବି ସବୁ ଜିନିଷ କରୁଛନ୍ତି। ଶ୍ୱଶୁର ଶ୍ୱଶୁରଙ୍କ ସୁବିଧା ନେଇକି ସେ ମୋ ଉପରେ ଏମିତି କରୁଛନ୍ତି।
ଆଜ୍ଞା, କ'ଣ ଭାଉଜଙ୍କର ଆପଣଙ୍କର ସ୍ୱାମୀ ଯିଏ ଅଛନ୍ତି ସିଏ ଏକର ସମ୍ପର୍କ ରହୁଛି କି ଆଜ୍ଞା?
ହଁ, ଅଛି। ଦିଅର ଭାଉଜ ସମ୍ପର୍କ ଅଛି। ମୁଁ ସବୁ ଜାଣିଛି ସାର୍, ସବୁ ରିଲେସନସିପ୍ ବି ଦେଖିଛି ନିଜେ ପ୍ରୁଭ୍, କିନ୍ତୁ ମୁଁ କିଛି କରିପାରୁନି। ମୋତେ ବାଡ଼ଉଛନ୍ତି, ମାରୁଛନ୍ତି, କାହା ଆଗରେ କିଛି କହିବୁନୁ।
ଆପଣ ତାଙ୍କୁ ଦେଖିଛନ୍ତି?
ହଁ, ସାମ୍ନା ଦେଖିଛି, କିଛି କରିପାରୁନି, ଖାଲି ମାଡ଼ ଖାଇକି ରହିଛୁ।
ଏତେ ମାଡ଼ ଖାଇଲେ, ଦୀର୍ଘ 6.5 ବର୍ଷ ଧରି ଆପଣ ନିର୍ଯାତିତ ହେଲେ, ଆପଣଙ୍କୁ ନିର୍ଯାତନା ଦିଆଗଲା, ଶେଷରେ ଆପଣ ଥାନାର ଦ୍ୱାରସ୍ଥ ହେଲେ।
ହଁ, ଥାନାରେ ତ ବହୁତ ଦ୍ୱାରସ୍ଥ ହେଇଛି, କିନ୍ତୁ କେହି ବି ମୋ କଥା ବୁଝୁନାହାନ୍ତି। ମୁଁ ନିଜେ ବି ଜାଣିନି। ମୋତେ ଆଜି କିନ୍ତୁ ନ୍ୟାୟ ମିଳୁ, ନ୍ୟାୟ ମିଳିବ ତ ମୁଁ କ'ଣ ମାନେ ମୁଁ କ'ଣ ହେବ ମୋ ପରିସ୍ଥିତି ମୁଁ ନିଜେ ବି ଜାଣିନି।
ଏତେ ନିର୍ଯାତନା ଆଜ୍ଞା ଦେଉଛନ୍ତି, ଗୋଟେ ଛୋଟ ପିଲା, ଛୋଟ ପିଲା ଅଛନ୍ତି, ତାଙ୍କ କଥା ତାଙ୍କ ଆଖି ତାଙ୍କ ମୁହଁକୁ ବି ଚାହୁଁନାହାନ୍ତି।
କିଛି ଚାହୁଁନାହାନ୍ତି, ଖାଲି ରୋଲ୍ ଖାଲି କହୁଛନ୍ତି ମୋ ନାତି ନାତୁଣୀ, କିଛି କିଛି ଦେଉନାହାନ୍ତି। ମୋ ଛୁଆ ଦୁଇଟା ଏପର୍ଯ୍ୟନ୍ତ ଖାଇନାହାନ୍ତି, 3 ଦିନ ହେଲାଣି ମୋ ଛୁଆ ଦୁଇଟା ଖାଇନାହାନ୍ତି।
ଏମିତି ଆଜ୍ଞା ନିର୍ଯାତନା ଏମିତି ଚାଲିଥିବ ତାଙ୍କର?
ସାର୍, ସେଇଥିପାଇଁ ମୁଁ ଚାହୁଁଛି ନ୍ୟାୟ ଦରକାର, ମୋତେ ନ୍ୟାୟ ହିଁ ମିଳୁ। ମୋ ଛୁଆ ଦୁଇଟା ଯେମିତି ଶାନ୍ତିରେ ରହିବ, ମୁଁ ମୋ ସ୍ୱାମୀ ରହିବ। ମୁଁ କେତେ ଦିନ ଚାଲିବ, ମୁଁ କେତେ ଦିନ କଷ୍ଟ ସହିବି?
ସବୁ ମୂଳର କାରଣ ଭାଉଜ?
ଭାଉଜ ହିଁ ମୂଳ କାରଣ। ଝରଣା ସେଠି ସେ ହିଁ ଶାଶୁ ଶ୍ୱଶୁର ଲଗେଇକି ମୋତେ ଏମିତି ହଇରାଣ ହରକତ କରୁଛି। ତୋତେ ଘରୁ ବାହାର କରିଦେବି, ତୋତେ ରଖେଇଦେବିନି, ଦିଅର ଭାଉଜ ଆମେ ରହିବୁ। ମୁଁ ତାକୁ ଛାଡ଼ି ପାରିବିନି, ସିଏ ମୋତେ ଛାଡ଼ି ପାରିବନି।
ଝରଣା ମ୍ୟାଡ଼ାମଙ୍କ ସ୍ୱାମୀ?
ସେ ହ୍ୟାଣ୍ଡିକ୍ୟାପ୍ଟ, ସେ ହ୍ୟାଣ୍ଡିକ୍ୟାପ୍ଟ, ସେ ସବୁ ଜାଣିକି ତାକୁ ସପୋର୍ଟ କରୁଛନ୍ତି। ଶାଶୁ ଶ୍ୱଶୁର କହିଲେ ଆମେ ଜାଣିଛୁ, ବାହାଘର କରୁଛୁ, ଏଗ୍ରିମେଣ୍ଟ ବି ହେଇଛି, ସେ ତା ସହିତ ରହିବ। ତେଣୁ ଯଦି ଏମିତି ହେବାର ଥିଲା, ମୋ ଲାଇଫ୍ କାହିଁ ବର୍ବାଦ କଲେ?
ମାନେ ଏଗ୍ରିମେଣ୍ଟ ହେଇଥିଲା ଯେ ଦିଅର ଆଉ ଭାଉଜ ରହିବେ?
ହଁ, ତାଙ୍କର କାଳେ ହେଇଥିଲା, ମୁଁ ଜାଣିନି। ତାଙ୍କର ମେନ୍ ପିଲାପିଲି ତାଙ୍କର ନାହିଁ। ଭାଉଜର 17 ବର୍ଷ ହେଲାନି ମ୍ୟାରେଜ୍ ହେଲାନି, ପିଲାପିଲି କେହି ନାହାନ୍ତି।
ସେଥିପାଇଁ କ'ଣ ଏଗ୍ରିମେଣ୍ଟ ହେଇଥିଲା ଦିଅର ଭାଉଜର?
ହେଇଥିଲେ, ସେ ଏପର୍ଯ୍ୟନ୍ତ ବି ସେଇ ଟାଇପ୍ରେ ଚାଲିଛି।
ସେ ଆପଣଙ୍କୁ କହିଥିଲେ ଏଗ୍ରିମେଣ୍ଟ ବାବଦକୁ?
ପରେ ମୁଁ ଜାଣିଲି, ପୁଅ ହେଇସାରିଲା ପରେ ଜାଣିଲି। କିନ୍ତୁ ମୁଁ ମୋ ଛୁଆ ଦୁଇଟା ଅଛି ବୋଲିକି ଛାଡ଼ି ଯାଇପାରୁନି, ମାଡ଼ ଗାଳି ଖାଇକି ବି ପଡ଼ିକି ରହୁଛି।
ଯଦି ଏଗ୍ରିମେଣ୍ଟ ହେଇଥିଲା, ଶାଶୁ ଶ୍ୱଶୁର କାହିଁକି ଆପଣଙ୍କ ସହିତ ବିବାହ କରାଇଲେ ପୁଣି?
ତାଙ୍କର ହେଉଛି ମେନ୍ ସନ୍ତାନ ଥିଲା ଦରକାର ତାର, ଯେହେତୁ ପିଲାପିଲି ହେଉନି, ଆଉ ମୋର ପିଲାପିଲି ହେଇଗଲେ ଆକୁ ବାହାର କରିଦେବା।
କେବଳ ଆଜ୍ଞା ଗୋଟେ ସନ୍ତାନ ଦରକାର ଥିଲା ବୋଲି ଆପଣଙ୍କ?
ହଁ, ହେଇସାରିଲା ପରେ ସେ ମୋତେ ଏବେ ଚାଲିଛି ତାଙ୍କର ଡ୍ରାମା ଏଇ ପର୍ଯ୍ୟନ୍ତ। କହିଲେ ଯାହା କରୁଛୁ କହ, ଥାନା କଚେରୀ ଆମେ କିଛି ମାନିବୁନି, କୋର୍ଟ କଚେରୀ ଗଲେ ବି ଆମର କେହି କିଛି କରିପାରିବେନି, ଆମର ଲମ୍ବା ହାତ ହୋଇଛି, କିଛି କରିପାରିବେନି।
ଯେତେବେଳେ ଆପଣ ବିବାହ କଲେ, ସେତେବେଳେ ଆପଣ ଜାଣିଥିଲେ ଯେ ତାଙ୍କର ଏମିତି କିଛି ଆପଣଙ୍କ ସହିତ ଏଗ୍ରିମେଣ୍ଟ କରିଥିଲେ?
ସେତେବେଳେ ସାର୍ କିଛି ଜାଣିପାରିନଥିଲି।
ଏବେ ଆପଣ କ'ଣ ଚାହୁଁଛନ୍ତି ମ୍ୟାଡ଼ାମ୍ ପ୍ରକୃତରେ ଆପଣଙ୍କୁ ଆପଣ?
6.5 ବର୍ଷ ଦୌଡ଼ି ଦୌଡ଼ି ଏ ଥାନାକୁ ସେ ଥାନା, ମୋର କିଛି ଆଜି ମୋତେ ନ୍ୟାୟ ମିଳିବ, ନହେଲେ ମୁଁ ଏଇଠି ସୁଇସାଇଡ଼୍ କରିଦେବି। ମୋତେ ବହୁତ କଷ୍ଟ ହେଲାନି।
ସହିପାରୁନାହାନ୍ତି ଛୋଟ ପିଲା।
ଛୁଆ ଦୁଇଟା ମୋର ଯାହା କରୁଛନ୍ତି ହଇରାଣ କୁହନ୍ତୁନି, ଖାଇବାକୁ ଦେଉନାହାନ୍ତି ଠିକ୍ସେ, ଇଏ କରୁନାହାନ୍ତି। ମୁଁ କ'ଣ କରିବି? କେତେ ଦିନ ବାର ଦ୍ୱାର କେତେ ଦିନ କରିବି? ବାପ ଭାଇ କ'ଣ ସବୁବେଳେ ପଶିବେ?
ଆପଣ ତାଙ୍କୁ ବୁଝେଇବାକୁ ଚେଷ୍ଟା କରୁଥିବେ ଶ୍ୱଶୁରଙ୍କୁ, ସ୍ୱାମୀଙ୍କୁ।
ସବୁ ଜିନିଷ ନେଇଗଲେ, ତଥାପି ତ ହେଲାନି। ମୁଁ ସୁନା ଗହଣା ସବୁ ନେଇ ଶାଶୁ ରଖିଛି, ତାଇ ବି ଦେଉନାହାନ୍ତି, କିଛି ଜିନିଷ ଦେଉନାହାନ୍ତି। ଘରେ ବି ଆସିକି ଲୁଚେଇକି ନେଇଯାଉଛନ୍ତି। ମୁଁ କ'ଣ କରିବି ସାର୍? ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ।
ଆପଣ ସ୍ୱାମୀ ଆଉ ଶାଶୁ ଶ୍ୱଶୁରଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିଥିବେ?
ଆଉ ମୁଁ ବୁଝେଇଲି ଶାଶୁ ମାନେ ଯାହା ହେଇଛି ମା, ମୋତେ ଟିକେ ମୋ ଖୁସିରେ ମୋ ଛୁଆ ଦୁଇଟାକୁ ନେଇକି ମୋ ସ୍ୱାମୀ ନେଇକି ରହିବୁ ନା, ସେଇଟା କଦାପି ହେଇପାରିବନି। ନା, ସେ କଦାପି ସିଏ ତା ଖୁସି ହେଉଛି ତା ଦିଅର, ତୁ ତା ଭିତରେ ଫାଟ ସୃଷ୍ଟି କରନି, ଶାଶୁ ଶ୍ୱଶୁର କହୁଛନ୍ତି। ନ୍ୟାୟ ଚାହୁଁଛି, ଆଜି ନ୍ୟାୟ ମିଳୁ।
ନିହାତି ଭାବରେ ଆମେ ପ୍ରତିକ୍ରିୟା ନେଉଥିଲେ ସେ ମହିଳାଙ୍କର ଯେ କିଭଳି ଭାବରେ 6.5 ବର୍ଷ ଧରି ସେ ମାନସିକ ନିର୍ଯାତନାର ଶିକାର ହେଉଛନ୍ତି। ସବୁଠୁ ବଡ଼ କଥା ହେଉଛି ନିଜର ସ୍ୱାମୀ ଯିଏକି ଯେଉଁ ତାଙ୍କୁ ନିର୍ଯାତନା ଦେଉଛନ୍ତି ଏବଂ ଶାଶୁ ଶ୍ୱଶୁରଙ୍କର ମଧ୍ୟ ଏଥିରେ ମଧ୍ୟ ସମ୍ପୃକ୍ତି ରହିଛି। ସବୁଠୁ ବଡ଼ କଥା ହେଉଛି ଏବଂ ଭାଉଜ ଏବଂ ଯେଉଁ ଦିଅରଙ୍କ ସମ୍ପର୍କ କଥା ସେ ଉଠାଉଛନ୍ତି ଏବଂ ଯାହାକୁ ସେ ବିରୋଧ କରିବାରୁ ତାକୁ ବର୍ତ୍ତମାନ ମାନସିକ ନିର୍ଯାତନା ଦିଆଯାଉଛି, ଯାହାକୁ ନେଇ ସେ ବର୍ତ୍ତମାନ ଚନ୍ଦ୍ରଶେଖରପୁର ଥାନାର ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି ଏବଂ ଆଶା ରଖିଛନ୍ତି ଯେ ତାଙ୍କୁ ନିଶ୍ଚିତ ଭାବରେ ନ୍ୟାୟ ମିଳିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଗଗନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।